ବର୍ତ୍ତମାନ NDRF team ବର୍ତ୍ତମାନ ଯେଉଁ ବର୍ତ୍ତମାନ କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି, କିଭଳି ଭାବରେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ରାସ୍ତାକୁ ସଫା କରାଯିବ, ଯେକୌଣସି କାମରେ ତାହାକୁ ରାସ୍ତାକୁ ସଫା କରାଯାଉଛି। NDRF team ମଧ୍ୟ କାର୍ଯ୍ୟ ଲାଗିଛନ୍ତି। ବର୍ଷା ହେଉଛି ଆଉ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ କାମରେ ଲାଗିଛନ୍ତି। କିଛି ଆମେ ଯେଉଁ ଅଞ୍ଚଳ ଅଛୁ, ଏଇଟା ହେଉଛି ରାଜନଗରର ହାତିନା ଗାଁ। ହାତିନା ଅଞ୍ଚଳରେ ଯେଉଁ ରାସ୍ତାରେ ବର୍ତ୍ତମାନ ସବୁଯାକ ବଡ଼ ବଡ଼ ଗଛ ପଡ଼ିଛି ଆଉ କଣ୍ଟା ଗଛ ମଧ୍ୟ ପଡ଼ିଯାଇଛି, ଯାହାକୁ ଆଗକୁ ଯିବାକୁ ରାସ୍ତା ନାହିଁ। ତେଣୁକରି ସରକାର ସ୍ତରରେ ଯେଉଁ କୌଣସି ରିଲିଫ୍ ହେଉ, କୌଣସି ପାଣି ଗାଡ଼ି ହେଉ, କୌଣସି ଗାଡ଼ି ଯିବାକୁ ହେଲେ ରାସ୍ତା ସଫା କରିବାକୁ ନିହାତି ଆବଶ୍ୟକ। ସେ ସମୟରେ ବର୍ଷାର ପବନର ପ୍ରକୋପ ମଧ୍ୟ ବଢ଼ିଛି, ଯାହା ବର୍ତ୍ତମାନ ଏ ଅଞ୍ଚଳ ରାଜନଗର ଅଞ୍ଚଳରେ। ତାହା ଦେଖନ୍ତୁ, ସିଧା ସିଧା ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ଭାବରେ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି। ସେ ସାଧାରଣ ଗାଁ ଲୋକମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। କିଭଳି ଭାବରେ ରାସ୍ତା ସଫା କରାଯାଉଛି, ପ୍ରଥମତଃ ଗୁରୁତ୍ୱ ଦିଆଯାଉଛି। କିଭଳି ବର୍ତ୍ତମାନ ଗୋଟେ ବିପଦ ଅଛି, ବିପଦ ସଫା କରିବା ପାଇଁ କାର୍ଯ୍ୟ କରୁଛନ୍ତି।
ଆଜ୍ଞା। ଏ ବିପଦ ଫାଷ୍ଟ ଆମର ଓଡ଼ିଶାର ଜନସାଧାରଣ ଆମେ ସ୍ୱାର୍ଥକୁ ଦେଖିବା, ତାଙ୍କର ଭଲ, ତାଙ୍କର ସୁବିଧା ଅସୁବିଧା ସମୟରେ ଆମେ ସଦାବେଳେ ODRAF team ସଦାବେଳେ ଠିଆ ହେବ ଏବଂ ଯେକୌଣସି ପରିସ୍ଥିତି ହେଉ, ଯେକୌଣସି ମୁହୂର୍ତ୍ତରେ ହେଉ, ଆମେ ସେ ପରିସ୍ଥିତି ମୁକାବିଲା କରିବା ପାଇଁ ଆମର ସରକାର ଆମ ପଛରେ ସମ୍ପୂର୍ଣ୍ଣ ଭାବରେ ଆମକୁ ସହାୟତା କରୁଛନ୍ତି, ଆମ ପଛରେ ଠିଆ ହେଉଛନ୍ତି, ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମେ ସେଥିପାଇଁ ସଦାବେଳେ ଆଗରେ ଅଛୁ, ଆମେ ଲୋକ ସାଧାରଣଙ୍କ ସେବା ପାଇଁ।
ଯାହା ଲୋକଙ୍କ ସେବାରେ ବର୍ତ୍ତମାନ ଅଛନ୍ତି। ଦେଖନ୍ତୁ, ପବନର ବେଗ ବର୍ତ୍ତମାନ ବଢ଼ିଛି। ଯେଉଁମାନେ ଅଛନ୍ତି ODRAF ଟିମ୍ର ଯେଉଁ ସଦସ୍ୟ ଅଛନ୍ତି, ସେ କିଭଳି ଭାବରେ ପ୍ରାଥମିକତା ଦେଇଛନ୍ତି ଲୋକଙ୍କର, ସରକାରଙ୍କର ଯେଉଁ କାର୍ଯ୍ୟ ଅଛି ତାକୁ ଜୀବନକୁ ନିଜକୁ ପାଣି ଛଡ଼େଇକରି ସେମାନେ କାର୍ଯ୍ୟରେ ଯୋଗ ଦେଉଛନ୍ତି। ସେମାନଙ୍କର ପରିବାର ଗୋଟେ ଜାଗାରେ, ସେମାନଙ୍କର ଡ୍ୟୁଟି ଗୋଟେ ଜାଗାରେ। ସେମାନେ ଯେଉଁ ଅଞ୍ଚଳରେ ଅଛନ୍ତି, ସେ ଅଞ୍ଚଳରେ ବର୍ତ୍ତମାନ ବାତ୍ୟାର ପ୍ରକୋପ ବର୍ତ୍ତମାନ ଆରମ୍ଭ ହେଇଛି। କାମ କରୁଛନ୍ତି ସେ କିଭଳି ଭାବରେ ସେ ରାସ୍ତା ସଫା କରି କଣ୍ଟିନ୍ୟୁ ପ୍ରୋସେସରେ ଆମ ଆଗରେ ଚାଲିଛନ୍ତି। ସେମାନେ କୌଣସି ରାସ୍ତାରେ ଗମନାଗମନ ସୁବିଧା ହେଉ କିମ୍ବା କୌଣସି ଇଏର ସୁବିଧାରେ ସେମାନେ ଭାଗିଦାର ଅଛନ୍ତି। କିଭଳି ଭାବରେ ରୋଡ଼ କ୍ଲିୟର କରାଯିବ, ସ୍ୱାସ୍ଥ୍ୟ, ପରିମଳ, ନିରବଚ୍ଛିନ୍ନ ସେବା ଯୋଗାଇବାରେ ସେମାନଙ୍କର ଭୂମିକା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ। ସେ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସେମାନେ ଲିଭାଉଛନ୍ତି। ସେମାନେ ଏତେ ବର୍ଷା, ଏତେ ପବନରେ ମଧ୍ୟ ସେମାନେ ଜୀବନକୁ ବେଖାତିର କରି ସେମାନେ ଆଗେ ଲୋକଙ୍କର ସେବାରେ ଲାଗିଛନ୍ତି। ସେମାନଙ୍କୁ ଆମ ତରଫରୁ ସାଲୁଟ୍ ଦିଆହେଉଛି, ସେମାନଙ୍କୁ ସମ୍ମାନ ଦିଆଯାଉଛି। ସେ କିଭଳି ଭାବରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ଦେଖନ୍ତୁ ଆପଣ। ରାସ୍ତାକୁ କ୍ଲିୟର କରାଯାଉଛି। ସେ ଅଞ୍ଚଳରେ ଏ ଦୁର୍ଗମ ଅଞ୍ଚଳ ଅଛି, ଯେଉଁଠିକି ବାତ୍ୟାର ଭୟ ଅଛି, ଯେଉଁଠିକି ବର୍ତ୍ତମାନ ଆମର ସମୁଦ୍ର ଉପକୂଳରୁ ମାତ୍ର 5ରୁ 7 କିଲୋମିଟର ବାଟ। ଆପଣ ଦେଖେଇବି ବାଁ ପଟରେ, ଯଦି କହିବା କ୍ୟାମେରାମ୍ୟାନକୁ ଦେଖେଇବାକୁ, ବାଁ ପଟରେ କିଭଳି ଭାବରେ ପାଣି, ସମୁଦ୍ର ପାଣି କିଭଳି ଭାବରେ ଉଚ୍ଚତାକୁ ଉଠୁଛି, ଢେଉ ଢେଉ ଖେଳୁଛି, ସମୁଦ୍ରକୁ ଯାଇପାରୁନି। ଲୁଣା ପାଣି କିଭଳି ଚଳି ଚଳି ଗାଁ ଗାଁ ମୁଖ ଆସୁଛି। ଗାଁର ଲୋକମାନେ ବର୍ତ୍ତମାନ ଗୋଟେ ଯେଉଁ ଜାଗାରେ ଅଛନ୍ତି, ଉଚ୍ଚ ଜାଗାରେ ଅଛନ୍ତି, ସେମାନେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛନ୍ତି, ଯେଉଁମାନଙ୍କର କୋଠା ଘର ଅଛନ୍ତି, ତାଙ୍କ ଘରେ ମଧ୍ୟ ସେମାନେ ବହୁତ ଲୋକ ବର୍ତ୍ତମାନ ରହିଛନ୍ତି। ଯାହା ଦେଖିବା ପବନର ବେଗ ଯଦିଓ ଅଧିକ ନାହିଁ, 100 ପାଖାପାଖି ଅଛି, କିନ୍ତୁ ବର୍ଷାର ପ୍ରକୋପ ଜୋର ଅଛି।